ହାତଗଣ୍ଠି ପଡ଼ିଲା, ନୂଆ ଇନିଂସ ଆରମ୍ଭ ହେଲା। ଜଗନ୍ନାଥଙ୍କ ଶରଣରେ ନବଦମ୍ପତି। ମନ ମିଶିଲା, ବାହାଘର ହେଲା। ଆଉ ବାହାଘରର ଠିକ୍ ପରଦିନ ଶ୍ରୀ ଜଗନ୍ନାଥଙ୍କ ଶରଣରେ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ମାଗିଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ପତ୍ନୀ ପ୍ରିୟଙ୍କା ଅଗସ୍ତି। ପୂର୍ବାହ୍ନରେ ନବଦମ୍ପତି ସିଂହଦ୍ୱାରରେ ପହଞ୍ଚିବା ପରେ ସେବାୟତମାନେ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିଲେ ଓ ମନ୍ଦିର ଭିତରକୁ ନେଇଯାଇଥିଲେ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିଥିଲେ ଦିବ୍ୟଶଙ୍କର ଓ ପ୍ରିୟଙ୍କା।
ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲୁ ଦୁଇ ଜଣ ମିଶିକି। ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କ ଆଶୀର୍ବାଦ।
ବାହାଘର ପରେ ହସଖୁସି ମିଜାଜରେ ନଜର ଆସିଥିଲେ ଜୁନାଗଡ଼ ବିଧାୟକ ଓ ତାଙ୍କ ପତ୍ନୀ। ବାହାଘର ସରିବା ପରେ ରିସର୍ଟରେ ପରିବାର ଓ ସମ୍ପର୍କୀୟ ମିଶି ନାଚ ଗୀତ କରୁଥିବା ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ଦିବ୍ୟଶଙ୍କର ଓ ତାଙ୍କ ପତ୍ନୀ ହିନ୍ଦୀ ଗୀତର ତାଳେ ତାଳେ ନାଚୁଛନ୍ତି। କାନ୍ଧ ସହ କାନ୍ଧ ମିଳାଇ ନାଚିଥିଲେ ଉଭୟ। ରବିବାର ଦିନ ପିପିଲିର ଏକ ରିସର୍ଟରେ ଦିବ୍ୟଶଙ୍କର ଓ ପ୍ରିୟଙ୍କାଙ୍କ ବାହାଘର ହୋଇଥିଲା। ହାତଗଣତି ସମ୍ପର୍କୀୟ ଓ ପରିବାର ଲୋକ ଏଥିରେ ସାମିଲ ହୋଇଥିଲେ। ବାହାଘର ସରିବା ପରେ ସମସ୍ତେ ନାଚ ଗୀତରେ ମସଗୁଲ ହୋଇଥିଲେ। ଆଉ ଏଥିରେ ସାମିଲ ହୋଇଥିଲେ ନବଦମ୍ପତି। ଧର୍ମଗଡ଼ରୁ ବିରଞ୍ଚି ଜାଲ, ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।